ରାଜ୍ୟରେ ଛାତ୍ରୀନିବାସରେ ବଢ଼ୁଥିବା ଅବ୍ୟବସ୍ଥା ନେଇ ବିଧାନସଭାରେ ମୁଲତବୀ ନୋଟିସ୍ ଆଣିଲେ ବିରୋଧୀ। ଶୀର୍ଷକ ରହିଛି ରାଜ୍ୟରେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଛାତ୍ରୀନିବାସମାନଙ୍କରେ ଅବ୍ୟବସ୍ଥା ଏବଂ ଅସଦାଚରଣ। ବିରୋଧୀ ବିଜେପି ପକ୍ଷରୁ ଦିଆଯାଇଥିବା ଏହି ମୁଲତବୀ ନୋଟିସ୍କୁ ଗ୍ରହଣ କରିଛନ୍ତି ବାଚସ୍ପତି। ସେହିଭଳି ଆଜି ଶୂନ୍ୟକାଳରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ମଧ୍ୟ ସ୍ୱତନ୍ତ୍ର ଆଲୋଚନା ଦାବି କରିପାରନ୍ତି ବିରୋଧୀ। ରାଜ୍ୟରେ ବଢ଼ୁଥିବା ହତ୍ୟା ଘଟଣା, ବିଶେଷ କରି ଗତକାଲି ଘଟିଥିବା ପିପିଲି ଟ୍ରିପଲ ମର୍ଡର ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ଏପଟେ ପ୍ରଶ୍ନକାଳରେ ଗୃହ, ଅର୍ଥ, ପ୍ରଶାସନ, ରାଜସ୍ୱ, ସାଧାରଣ ପ୍ରଶାସନ ଆଦି ବିଭାଗ ସମ୍ପର୍କରେ ଆଲୋଚନା ହୋଇପାରେ। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଆଜି ବିଧାନସଭାର ଚିତ୍ର କିଭଳି ରହିପାରେ, ଖାସ କରି କେଉଁ କେଉଁ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇପାରେ?
ନିଶ୍ଚିତ ଭାବରେ ରଶ୍ମି, ବିଧାନସଭାର ଯେଉଁ 2 ଦିନର ବିରତି ପରେ ଆଜି ବିଧାନସଭା ଅଧିବେଶନ ଆରମ୍ଭ ହେଉଛି ଏବଂ ପ୍ରଶ୍ନକାଳ 10ଟା 30ରେ ଆରମ୍ଭ ହେବ ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ ଅର୍ଥ ବିଭାଗ, ଗୃହ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିରୋଧୀ ଏକ ଗୁରୁତ୍ୱପୂର୍ଣ୍ଣ ମୁଲତବୀ ନୋଟିସ୍ ଦେଇଛନ୍ତି ଯେ SC ST hostel କିଭଳି ଭାବରେ ଅବ୍ୟବସ୍ଥା ଅଛି ଏବଂ ସେଠି ଛାତ୍ରୀମାନଙ୍କୁ ଅସଦାଚରଣ କରାଯାଉଛି, ଏଭଳିଆ ଅଭିଯୋଗ ନେଇକି ସେମାନେ ମୁଲତବୀ ନୋଟିସ୍ ଦେଇଛନ୍ତି ଏବଂ ସେ ଉପରେ ବାଚସ୍ପତି ତାକୁ ଗ୍ରହଣ କରିଛନ୍ତି ଏବଂ ସେ ଉପରେ ଆଜି ଆଲୋଚନା ହେବ ମୁଲତବୀ ଆଲୋଚନା ବେଳେ। ଏବଂ ସେ ତାକୁ ସେହି ସମୟରେ କିଭଳି ଭାବରେ ବିଭିନ୍ନ ଛାତ୍ରୀ ହଷ୍ଟେଲରେ ଏବଂ ସେଠି କିଭଳି ଭାବରେ ଯେଉଁ ଝିଅମାନେ ଗର୍ଭବତୀ ହେଉଛନ୍ତି, ସେ ପ୍ରସଙ୍ଗ ଆସିବ। ଏବଂ କିଛି ଦିନ ପୂର୍ବରୁ ଆପଣ ଦେଖିବେ, ଭୁବନେଶ୍ୱରରେ ମଧ୍ୟ ସେଭଳିଆ ଅଭିଯୋଗ ଆସିଥିଲା ଯେ 4 ଜଣ ଝିଅ ଗର୍ଭବତୀ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ମନ୍ତ୍ରୀ ମଧ୍ୟ ତା ଉପରେ ସ୍ପଷ୍ଟୀକରଣ ଦେଇ କହିଥିଲେ ଯେ କେବଳ ଜଣେ ମାତ୍ର ଝିଅ ହିଁ ଗର୍ଭବତୀ ଥିଲେ ଏବଂ 3 ଜଣ ଝିଅ ଗର୍ଭବତୀ ନଥିଲେ। ଏବଂ ଯେତେବେଳେ ସେ ଯେଉଁ ଛୁଟିରେ, ଖରା ଛୁଟିରେ ଯେତେବେଳେ ଘରକୁ ଯାଇଥିଲେ, ସେଠି କିଛି ଏଭଳିଆ ଯେଉଁ ଗର୍ଭବତୀ ହେଇଥିବାର ଅଭିଯୋଗ ଆସିଥିଲା ଏବଂ ତାକୁ ପୋଲିସ ତଦନ୍ତ କରୁଛି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏସବୁ ପ୍ରସଙ୍ଗକୁ ନେଇକି ଆଜି ବିରୋଧୀ ପକ୍ଷରୁ ଯେଉଁ ମୁଲତବୀ ନୋଟିସ୍ ଦିଆଯାଇଛି, ଶାସକ ଦଳକୁ ଘେରିବା ପାଇଁ ପ୍ରୟାସ କରାଯିବ। ଏବଂ କେବଳ ଭୁବନେଶ୍ୱର ନୁହେଁ, ବିଭିନ୍ନ ସ୍ଥାନରେ, ସେ ରାୟଗଡ଼ା ହେଉ, ଫୁଲବାଣୀ ହେଉ, ଏବେ ଏସବୁ ସ୍ଥାନରେ ମଧ୍ୟ ଯେଉଁ କିଭଳି ଭାବରେ ଛାତ୍ରୀମାନେ ଅସୁରକ୍ଷିତ ରହୁଛନ୍ତି, ସେସବୁ ପ୍ରସଙ୍ଗ ଉଠାଯିବ। ତା ସହିତ ଆଜି ଶୂନ୍ୟକାଳରେ କିମ୍ବା ଯେକୌଣସି ସମୟରେ ମଧ୍ୟ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ସେ ପ୍ରସଙ୍ଗ ଉଠାଇବାର ଯଥେଷ୍ଟ ସମ୍ଭାବନା ଅଛି ବିରୋଧୀ ପକ୍ଷରୁ। କାରଣ ଗତକାଲି ଆପଣ ଦେଖିବେ, ଯେଉଁ ପଟ୍ଟନାୟକ ଛକରେ 3 ଜଣଙ୍କୁ ହତ୍ୟା କରାଯାଇଛି ଏବଂ ତା ପୂର୍ବରୁ କେନ୍ଦ୍ରାପଡ଼ାରେ ମଧ୍ୟ ଜଣଙ୍କୁ ହତ୍ୟା କରାଯାଇଥିଲା। ତ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇଯାଇଛି, ଦିନ ଦ୍ୱିପହରେ ମର୍ଡର କରାଯାଉଛି। ତ ଏସବୁ ପ୍ରସଙ୍ଗକୁ ନେଇକି ରାଜ୍ୟ ସରକାରକୁ ଘେରିବା ପାଇଁ ସବୁ ପ୍ରକାର ପ୍ରୟାସ କରିବେ ବିରୋଧୀ ଏବଂ ଶାସକ ଦଳ ପକ୍ଷରୁ କିଭଳି ଭାବରେ ତାର ଉତ୍ତର ରଖୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହୁଛି। ତ ବିଧାନସଭାରେ ଆଜି ଏସବୁ କାର୍ଯ୍ୟକ୍ରମ ଅଛି। ତ କିଭଳି ଭାବରେ ବିଧାନସଭା ଚାଲୁଛି, ସୁରୁଖୁରୁରେ ବିଧାନସଭା ଚାଲୁଛି ନା ନାହିଁ, ତାହା ଜଣାପଡ଼ିବ। କିନ୍ତୁ ପ୍ରଶ୍ନକାଳ ଯଦି ସୁରୁଖୁରୁରେ ଚାଲେ, ତାହେଲେ ଗୃହ ବିଭାଗ, ଅର୍ଥ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି ଏବଂ ତାପରେ ପରେ ଶୂନ୍ୟକାଳରେ ବୋଧେ ଏହି ପ୍ରସଙ୍ଗ, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ବିପର୍ଯ୍ୟସ୍ତ ଅଛି, କେହି ସୁରକ୍ଷିତ ନାହାନ୍ତି, ଏକଥା ମଧ୍ୟ କହିକି ସିଧାସଳଖ ଭାବେ ରାଜ୍ୟ ସରକାରକୁ ସେମାନେ ସମାଲୋଚନା କରିବେ। ତ ଏସବୁ ପ୍ରସଙ୍ଗ ଉପରେ ବିଧାନସଭାରେ ଆଜି ଆଲୋଚନା ହେବା ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ ବିଧାନସଭା ଯେତେବେଳେ ଆରମ୍ଭ ହେବ, ତାପରେ ଜଣାପଡ଼ିବ ପ୍ରକୃତରେ କେଉଁ କେଉଁ ଦିଗ ଉପରେ ଆଲୋଚନା ହେଉଛି, କାହା ଉପରେ ବେଶୀ ଫୋକସ୍ ରହୁଛି ଏବଂ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଯଦି ଅର୍ଥ ବିଭାଗ ଏବଂ ଗୃହ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲେ, ତାହେଲେ ସେଥିରେ ମଧ୍ୟ କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଛି କି, ତା ଉପରେ ସମସ୍ତଙ୍କର ନଜର ରହୁଛି। ଏବଂ ଯେହେତୁ ଗୃହ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି, ତ ସେତେବେଳେ ଯଦି ଚାଲେ, ତାହେଲେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସମୟରେ ବିଭିନ୍ନ ଯେଉଁ ଶାସକ ହେଉ ବା ବିରୋଧୀ ଦଳର ସଦସ୍ୟମାନେ ଏଇ ଯେଉଁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କଥା ମଧ୍ୟ ଉଠାଇବାର ଯଥେଷ୍ଟ ସମ୍ଭାବନା ଅଛି। ତ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହିଁ ଆଜି ବିଧାନସଭାରେ ମୁଖ୍ୟତଃ ଫୋକସ୍ ରହିବାର ଯଥେଷ୍ଟ ସମ୍ଭାବନା ଅଛି। ରଶ୍ମି।